ବିଶ୍ୱରେ କରୋନା ମହାମାରୀ କାୟା ବିସ୍ତାର କରିଚାଲିଥିବା ସମୟରେ ଭାରତ ତଥା ଓଡ଼ିଶା ମଧ୍ୟ ବାଦ୍ ପଡ଼ିନାହିଁ। ତେଣୁ ଏହି ଦୁଃଖଦ ସମୟରେ ଲୋକମାନେ ନିଜର ଜୀବନ ଜୀବିକା ହରାଇବା ସହ ଚୋରି ଡକାୟତି କରିବାକୁ ପଛାଉନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବସପୁରଠାରୁ କଳପଡ଼ା ରାସ୍ତାର ମଧ୍ୟଭାଗରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ଦୁଇ ଜଣ ବ୍ୟକ୍ତି ସାଇକେଲରେ ଆସି ବାଟୁଳି ଖଡ଼ା ସାହାଯ୍ୟରେ ନିରୀହ ପକ୍ଷୀ ପାରା ଶିକାର କରି ନେଉଥିବା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ନାମବ୍ରହ୍ମ କରଙ୍କ ନଜରରେ ଆସିଥିଲେ। ଏମାନଙ୍କୁ ପଚାରିବାରୁ ସେମାନେ କହିଥିଲେ, ଆଉ ଆମେ ଭୁଲ କରିବୁ ନାହିଁ। ତେଣୁ ଏହିଭଳି ବ୍ୟକ୍ତି ଉପରେ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ।
ନାଁଟା କ'ଣ?
ଦୀପକ।
ଦୀପକ, କୋଉଠି ଘର କୋଉଠି?
ଗୋପ।
ଗୋପ। ଏ ଯୋଉ ପକ୍ଷୀ ଗୁଡ଼ାକ ଯୋଉ ବାଟୁଳି ଖଡ଼ାରେ ମାରୁଛ, ଠିକ କରୁଛ?
ନାଇଁ ସାର୍।
ଆଁ, ଠିକ କରୁଛ କି?
ନାଇଁ।
କ'ଣ ପାଇଁ ମାରୁଛ? କାହିଁକି ମାରୁଛ?
ଖାଇବା ପାଇଁ ମାଛ।
ଖାଇବା ପିଇବା ଜନ୍ତୁ ତ ମାରି, ପକ୍ଷୀକି ମାରି ଖାଇବ?
ଆଉ ମାରିବୁନି ସାର୍।
ହଁ?
ହେଇଗଲା।
କେବେ ମାରିବ ଆଉ ପକ୍ଷୀ?
ସାର୍, ଭୁଲ ହେଇଯାଇଛି ଆମର।
ହଁ? ତ ଜୀବ ହତ୍ୟା କରୁଛ, ଗୁଳି ମାରିକି ତମ ଖଟିକି ଖାଇପାରୁନା?
ସାର୍, ଭୁଲ ହେଇଗଲା, ଆଉ ମାରିବୁ।
ହଁ?
ଆପଣ କହିଲେ ଆଉ ମାରିବୁ।
ଥାନାକୁ ଫୋନ କରିବି ଏବେ?
ନାଇଁ ସାର୍।
ହଁ?
ଭୁଲ ହେଇଗଲା।
ଆଉ କେବେ ଏ ବିଷୟରେ କାମ କରିବନି, ହେଲା?
ନାଇଁ ସାର୍।
କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ ww.starodishanews.com।